ଚନ୍ଦ୍ରଦେବ କେତେ ଶକ୍ତିଶାଳୀ ଥିଲେ ଆଉ କେଉଁ କେଉଁ ଶକ୍ତି ତାଙ୍କ ପାଖରେ ଥିଲା? ଚନ୍ଦ୍ରଗ୍ରହଣର ରହସ୍ୟ କ'ଣ ରହିଛି? ନମସ୍କାର ବନ୍ଧୁଗଣ, ମୁଁ ରାଧା, ରାଧିକା ମୋଟିଭେସନାଲ୍ ଷ୍ଟୋରି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ରାତିରେ ଯିଏ ପ୍ରକାଶ ଦେଉଛନ୍ତି, ଶିବଙ୍କର ଜଟାରେ ଯିଏ ବିରାଜମାନ, ସେ ଅଟନ୍ତି ଚନ୍ଦ୍ରଦେବ। ଦେବତାଙ୍କ ସମାନ ପୂଜନୀୟ ମଧ୍ୟ। ସେ ଖାଲି ରାତିରେ ଉଜ୍ଜଳ ପ୍ରକାଶ କରନ୍ତିନି, ତାଙ୍କର ଜ୍ୟୋତିଷ ଓ ଧର୍ମଶାସ୍ତ୍ରରେ ମଧ୍ୟ ଏକ ବିଶେଷ ସ୍ଥାନ ରହିଛି। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଦେବଙ୍କର ଜନ୍ମ କିପରି ହୋଇଥିଲା। ଏହାର ବହୁତ ପ୍ରକାରର ପୌରାଣିକ କଥା ମଧ୍ୟ ରହିଛି। ମତ୍ସ୍ୟ ପୁରାଣ ଓ ଅଗ୍ନି ପୁରାଣରେ ମଧ୍ୟ ଉଲ୍ଲେଖ ଅଛି। ବ୍ରହ୍ମଦେବ ଯେବେ ସୃଷ୍ଟିର ରଚନା କରିଥିଲେ, ସେ ବହୁତ ମାନସପୁତ୍ରଙ୍କ ରଚନା ମଧ୍ୟ କରିଥିଲେ। ସେ ଭିତରୁ ଜଣେ ଥିଲେ ଋଷି ଅତ୍ରି। ଅତ୍ରିଙ୍କ ବିବାହ ଅନସୂୟାଙ୍କ ସହିତ ହୋଇଥିଲା। ତାପରେ ତାଙ୍କର ଦତ୍ତାତ୍ରେୟ, ଋଷି ଦୁର୍ବାସା ଓ ସୋମ ନାମକ ତିନୋଟି ପୁତ୍ର ଜନ୍ମଗ୍ରହଣ କରିଥିଲେ। ଚନ୍ଦ୍ରଦେବଙ୍କ ନାମ ଥିଲା ସୋମ। ଚନ୍ଦ୍ରଦେବଙ୍କ ଜନ୍ମର ଏମିତି ଆଉ ଏକ କାହାଣୀ ମଧ୍ୟ ରହିଛି। ବ୍ରହ୍ମା ତାଙ୍କର ମାନସପୁତ୍ର ଅତ୍ରିଙ୍କୁ ସୃଷ୍ଟିର ବିସ୍ତାର ପାଇଁ ଆଜ୍ଞା ଦେଲେ ଆଉ ଅତ୍ରି ତପସ୍ୟା ଆରମ୍ଭ କଲେ। ଦିନେ ତାଙ୍କ ଆଖିରୁ କିଛି ଜଳର ବୁନ୍ଦା ତଳେ ପଡ଼ିଗଲା। ସେହି ଜଳବୁନ୍ଦା ବହୁତ ତେଜମୟ ଥିଲା। ସେତେବେଳେ ତ୍ରିଷା ଆସି ଏକ ସ୍ତ୍ରୀର ରୂପ ଧାରଣ କରି ପୁତ୍ର ପ୍ରାପ୍ତିର କାମନା ନେଇ ସେହି ଜଳବୁନ୍ଦାକୁ ସେ ଗ୍ରହଣ କରିନେଲେ। ତାପରେ ସେ ଗର୍ଭବତୀ ହୋଇଗଲେ। କିନ୍ତୁ ସେଇ ଗର୍ଭକୁ ସେ ବେଶୀ ସମୟ ନିଜ ଭିତରେ ରଖିପାରିନଥିଲେ। ତାକୁ ତ୍ୟାଗ କରିଦେଇଥିଲେ। ଏହି ଗର୍ଭକୁ ବ୍ରହ୍ମା ଏକ ପୁରୁଷର ରୂପ ଦେଲେ, ଯାହାଙ୍କ ନାମ ରଖିଲେ ଚନ୍ଦ୍ରଦେବ। ଚନ୍ଦ୍ରଦେବ ବହୁତ ଶୀତଳ ଥିଲେ। ଏହାକୁ ଦେଖି ବ୍ରହ୍ମା ତାଙ୍କୁ ଆକାଶରେ ମଧ୍ୟ ସ୍ଥାନ ଦେଲେ। ପୁଣି ଆମେ ଯଦି ସ୍କନ୍ଦ ପୁରାଣ ଅନୁସାରେ ଯଦି ଦେଖିବା, ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେଥିରୁ ବହୁତ ରତ୍ନ, ଅଳଙ୍କାର, ଦେବୀ ଦେବତା, ଅମୃତ, ବିଷ ବହୁତ କିଛି ବାହାରିଥିଲା। ସେଥିରୁ 14ଟି ରତ୍ନ ବି ବାହାରିଥିଲା। ସେଇ 14 ରତ୍ନ ମଧ୍ୟରୁ ଚନ୍ଦ୍ରଦେବ ହେଉଛନ୍ତି ଗୋଟିଏ ରତ୍ନ। ସଂସାରର କଲ୍ୟାଣ ପାଇଁ ଶିବ ସେହି ଚନ୍ଦ୍ରକୁ ନିଜ ମସ୍ତକରେ ସ୍ଥାନ ଦେଲେ। ସେଥିପାଇଁ ତାକୁ ଚନ୍ଦ୍ରଶେଖର ବୋଲି ମଧ୍ୟ କୁହାଯାଏ। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଦେବଙ୍କର କ'ଣ କ'ଣ ସବୁ ଶକ୍ତି ରହିଛି। ଚନ୍ଦ୍ରଦେବ ଜଳ ଓ ବନସ୍ପତିଙ୍କ ସ୍ୱାମୀ ଅଟନ୍ତି। ଏଥିପାଇଁ ସେ ଜଳ ଓ ବନସ୍ପତି ବହୁତ ସହଜରେ ନିୟନ୍ତ୍ରଣ କରିପାରନ୍ତି। ସମୁଦ୍ର ଜଳର ଜୁଆର, ବର୍ଷା ହେବା, ଫସଲ ଏସବୁକୁ ନିଜ ଆୟତ୍ତରେ ରଖିପାରନ୍ତି। ତାଙ୍କର କିରଣରୁ ଔଷଧ ଜାତୀୟ ବୃକ୍ଷରେ ମଧ୍ୟ ଶକ୍ତି ବଢ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେ 12ଟି ରାଶିରେ ମଧ୍ୟ ନିଜର ପ୍ରଭାବ ପକାନ୍ତି। ତାଙ୍କର ପରିବର୍ତ୍ତନରେ ମନୁଷ୍ୟର ଜୀବନ ରେଖା ବି ବଦଳି ଯାଇଥାଏ। ସେ କାଳ ଓ ସମୟ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତି, ଯାହାଫଳରେ ମାସ, ପକ୍ଷ, ତିଥିର ନିର୍ଦ୍ଧାରଣ କରାଯାଇଥାଏ। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଦେବଙ୍କର ଗ୍ରହଣ ବିଷୟରେ। ଚନ୍ଦ୍ରଗ୍ରହଣ କାହିଁକି ହୁଏ? ଏହାକୁ ଆମେ ଯଦି ବୈଜ୍ଞାନିକ କାରଣ ହିସାବରେ ଦେଖିବା, ତାହେଲେ ଯେତେବେଳେ ପୃଥିବୀ ଘୁରି ଘୁରି ସୂର୍ଯ୍ୟ ଚନ୍ଦ୍ର ମଝିକୁ ଚାଲିଆସେ, ସେତେବେଳେ ଚନ୍ଦ୍ର ବା ସୂର୍ଯ୍ୟ ଉପରେ ପୃଥିବୀର ଛାଇ ପଡ଼େ ଆଉ ଗ୍ରହଣ ଲାଗିଥାଏ। ଯଦି ଆମେ ଏହାର ପୌରାଣିକ କାହାଣୀ ଦେଖିବା, ତାହେଲେ ଦକ୍ଷ ପ୍ରଜାପତିଙ୍କର 27ଟି କନ୍ୟାକୁ ଚନ୍ଦ୍ର ବିବାହ କରିଥିଲେ, ଯିଏକି 27ଟି ନକ୍ଷତ୍ର ଅଟନ୍ତି। କିନ୍ତୁ ଚନ୍ଦ୍ର ସବୁଠାରୁ ରୋହିଣୀଙ୍କୁ ଅଧିକ ପ୍ରେମ କରୁଥିଲେ ଆଉ ସବୁ ପତ୍ନୀଙ୍କ ଠାରୁ ଦୂରେଇ ରହୁଥିଲେ। ଆଉ ଏହି କଥା ଯେବେ ଦକ୍ଷ ପ୍ରଜାପତି ଜାଣିଲେ, ସେ ଚନ୍ଦ୍ରଦେବଙ୍କୁ ଅଭିଶାପ ଦେଲେ, ଯାହାଫଳରେ ତାଙ୍କର ତେଜ କମିଗଲା। ଏହା ଦେଖି ସମସ୍ତ ଦେବତା ଦକ୍ଷ ପ୍ରଜାପତିଙ୍କୁ କହିବାରୁ ସେ ମହାଦେବଙ୍କ ଆରାଧନା କରିବାକୁ କହିଲେ। ତାପରେ ଚନ୍ଦ୍ରଦେବ ଘୋର ତପସ୍ୟା କରି ଶିବଙ୍କଠାରୁ ବରଦାନ ପ୍ରାପ୍ତ କଲେ। ସେଥିରୁ ପୂର୍ଣ୍ଣିମା ଓ ଅମାବାସ୍ୟାରେ ବଢ଼ନ୍ତି ଓ ଛିଡ଼ନ୍ତି। ଆଉ ଗୋଟିଏ କଥା ଅନୁଯାୟୀ, ଯେତେବେଳେ ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା, ଦେବତା ଓ ରାକ୍ଷସମାନଙ୍କ ମଧ୍ୟରେ ଅମୃତ ପାନ କରିବା ପାଇଁ ଝଗଡ଼ା ହେଲା। ତାପରେ ଭଗବାନ ବିଷ୍ଣୁ ମୋହିନୀ ରୂପରେ ଆସି ଅମୃତ ବାଣ୍ଟିବା ସମୟରେ ଗୋଟେ ରାକ୍ଷସ ଆସି ଦେବତାଙ୍କ ରୂପ ଧାରଣ କରି ଦେବତାଙ୍କ ଧାଡ଼ିରେ ଠିଆ ହୋଇଗଲା। ଏହି କଥା ଚନ୍ଦ୍ରଦେବ ଆଉ ସୂର୍ଯ୍ୟଦେବ ସମସ୍ତଙ୍କୁ କହିଦେଲେ। ଆଉ ଏହି ରାଗରେ ବିଷ୍ଣୁଦେବ ସେହି ରାକ୍ଷସର ସୁଦର୍ଶନ ଚକ୍ର ଦ୍ୱାରା ମୁଣ୍ଡ କାଟିଦେଲେ। ଯେହେତୁ ସେଇ ରାକ୍ଷସ ଅମୃତ ପାନ କରିସାରିଥିଲା, ସେଥିପାଇଁ ସେ ଅମର ହୋଇଗଲା। ଆଉ ତା'ର ମୁଣ୍ଡ ଓ ଶରୀର ରାହୁ ଓ କେତୁ ନାମରେ ପରିଚିତ ହେଲା। ଆଉ ଏହାର ବଦଲା ନେବାକୁ ଯାଇ ସେହି ରାକ୍ଷସ ସୂର୍ଯ୍ୟ ଓ ଚନ୍ଦ୍ରକୁ ଭକ୍ଷଣ କରି ଗ୍ରହଣ ଲଗାଉଛି। ଆପଣମାନେ ସମସ୍ତେ ଜାଣନ୍ତି ମଧ୍ୟ, ଏହା ଆଜି ପର୍ଯ୍ୟନ୍ତ ହୋଇଆସୁଛି। ଏହି ଗ୍ରହଣରେ ଯେହେତୁ ଅଧିକ ନକାରାତ୍ମକ ଶକ୍ତି ବହୁତ ବଢ଼ିଯାଏ, ସେଥିପାଇଁ ଲୋକମାନେ ତା'ର ପ୍ରଭାବରୁ ମୁକ୍ତି ପାଇବା ପାଇଁ ଘର ଭିତରେ ହିଁ ରୁହନ୍ତି। ଆଉ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ବି ବର୍ଜିତ ଅଟେ। ତ ବନ୍ଧୁଗଣ, ଆପଣ ଏହି ବିଷୟରେ ଯଦି ଆଉ କିଛି ଜାଣନ୍ତି, ତାହେଲେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ସାଙ୍ଗମାନଙ୍କୁ ସେୟାର ବି କରିବାକୁ ଜମା ଭୁଲିବେନି। ଆଉ ଏମିତି ପୌରାଣିକ କଥା ସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।